ଥାନା ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନହେବାରୁ ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷାଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ପରିବାର। ପାଲଲହଡ଼ା ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷାଙ୍କ ନିକଟରେ ଆଜି ଖମାର ଥାନା ଅଞ୍ଚଳର ଗୋଟିଏ ପରିବାରର ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି କି ଖମାର ଥାନା ଓଡ଼ଶ ଗ୍ରାମର ନିରୁପମା ସେଠୀ, ସ୍ୱାମୀ ସତ୍ୟାନନ୍ଦ ସେଠୀ, ନବକିଶୋର ସେଠୀଙ୍କ ନିତ୍ୟଦିନ ଯିବା ଆସିବା ରାସ୍ତାକୁ ଓଡ଼ଶ ଗ୍ରାମର ତଥା ଖମର ପଞ୍ଚାୟତ ସରପଞ୍ଚ ଚକାଡୋଳା ନାୟକ, ତାଙ୍କ ଦୁଇ ଶିକ୍ଷକ ଭାଇ ପୀତବାସ ନାୟକ ମିଶି ପାଚେରୀ ଦେଇ ଯିବା ଅବରୋଧ କରିଥିଲେ। ପାଚେରୀ ନିର୍ମାଣ ନ କରିବାକୁ ସତ୍ୟାନନ୍ଦ ସେଠୀ ମନା କରିବାରୁ ପ୍ରଥମେ ସରପଞ୍ଚ ଚକାଡୋଳା ନାୟକଙ୍କ ସହିତ ଯୁକ୍ତିତର୍କ ହେବା ପରେ ମାଡ଼ପିଟ ହୋଇଥିଲା। ଏହା ଦେଖି ସତ୍ୟାନନ୍ଦ ସେଠୀଙ୍କ ସ୍ତ୍ରୀ ନିରୁପମା ସେଠୀ ଝଗଡ଼ା କର ନାହିଁ, ଆସ ଆମେ ଥାନାକୁ ଯିବା କହି ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିବା ସମୟରେ ଚକାଡୋଳା ନାୟକ ଓ ଅନ୍ୟ ଶିକ୍ଷକ ଦୁଇ ଭାଇ ସ୍ୱାମୀ ସ୍ତ୍ରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏସବୁ ଦେଖି ସତ୍ୟାନନ୍ଦ ସେଠୀଙ୍କ ସାନ ଭାଇ ନବକିଶୋର ସେଠୀ ଘଟଣାସ୍ଥଳରେ ପହଞ୍ଚି ଭାଇ ଭାଉଜଙ୍କ ଉଦ୍ଧାର କରିବାକୁ ଯାଇଥିବା ବେଳେ ତାଙ୍କ ସହିତ ମଧ୍ୟ ହାତାହାତି ହୋଇଥିଲେ ଏବଂ ସେ ମଧ୍ୟ ସରପଞ୍ଚଙ୍କ ହାତରେ କ୍ଷତାକ୍ତ ହୋଇଥିଲେ। ଏପରିକି ସତ୍ୟାନନ୍ଦ ସେଠୀଙ୍କ ମୁଣ୍ଡକୁ ପଥରରେ ଛେଚି ଦେବା ସହିତ ତାଙ୍କ ସ୍ତ୍ରୀଙ୍କ ପେଟକୁ ମାରିବା ସହ ଲୁଗାପଟା ଟଣଅଟରା କରି ମାଡ଼ ମାରିଥିଲେ। ସାନ ଭାଇ ନବକିଶୋର ସେଠୀଙ୍କୁ ମଧ୍ୟ ମୁହଁକୁ ମାଡ଼ ମାରି ରକ୍ତାକ୍ତ କରିଥିବା ସ୍ଥାନୀୟ ଖମାର ଥାନାରେ ଗତ 21/11/2023ରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ସରପଞ୍ଚ ଚକାଡୋଳା ନାୟକ ଏବଂ ଦୁଇ ଶିକ୍ଷକ ଭାଇ ମଧ୍ୟ ସତ୍ୟାନନ୍ଦ ସେଠୀଙ୍କ ସହିତ ତାଙ୍କ ପରିବାର ବିରୋଧରେ ଥାନାରେ ଏତଲା ଦେଇଥିଲେ। ତେବେ ଉକ୍ତ ଘଟଣାକୁ 4 ଦିନ ବିତିଯାଇଥିଲେ ସୁଦ୍ଧା ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିବା ପୀଡ଼ିତା ଆଜି ଉପଖଣ୍ଡ ଆରକ୍ଷୀ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା ପୀଡ଼ିତା ନ୍ୟାୟ ପାଇବାରେ ସକ୍ଷମ ହେଉଛନ୍ତି କି ନାହିଁ।
ଆମେ ଖମାରେ ଓଡ଼ଶ ଗ୍ରାମ ଖମାର ପଞ୍ଚାୟତରୁ ଆଉ।
କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମର ସର୍ବସାଧାରଣ ଉପରେ ସେ ରୋଡ଼ ଉପରେ ଦେଉଥିଲେ ପାଚେରୀ।
କିଏ ଦଉଥିଲେ?
ସେ ଚକାଡୋଳା ନାୟକ।
କିଏ?
ଚକାଡୋଳା ନାୟକ ଜଗ ପୁଅ ଯୋଉ ସେ ସରପଞ୍ଚ, ସେ ଖମାର ପଞ୍ଚାୟତର ସେ ସରପଞ୍ଚ। ଆମେ କହିଲୁ, ତୁମେ ସର୍ବସାଧାରଣ ଉପରେ ଏଇଟା ରୋଡ଼ ଦେଉଛ, ଏଟାରେ ଗାଡ଼ି ମଟର ଯିବ, ଲୋକ ବାକ ଯିବେ, ତୁମେ ଟିକେ ତୁମର ଠିକ୍ ଜାଗାରେ ଦିଅ, ତୁମେ କାହିଁ ରୋଡ଼ ଉପରେ ଦେଉଛ?
ଘଟଣା କ'ଣ ହେଇଥିଲା ଆକ୍ଚୁଆଲି? ତା ଜାଗାରେ ସେ ଦଉଥିଲା ନା?
ନାଇଁ, ତା ଜାଗାରେ ନାହିଁ, ସେ ଯେଉଁ ରାସ୍ତା ଉପରେ, ଏଇଟା ଗୋଚର ଜାଗାରେ। ତାପରେ ଆମେ ମନା କଲୁ। ତାପରେ ମୋ ଦେଢ଼ଶୁର ଗଲେ, ମନା କଲେ, କହିଲେ ଏଇଟା ରୋଡ଼ ଦେଉଛ, ତୁମେ ରୋଡ଼ ଜାଗାରେ ଦେଉନ, ଇଏ ସର୍ବସାଧାରଣ ରୋଡ଼ ଉପରେ କାହିଁ ପାଚେରୀ ଦେଉଛ?
ତା ଘରକୁ ଲଗେଇକି ପାଚେରୀଟା ଦଉଥିଲା?
ନାଇଁ, ଘରକୁ ଲଗାଇକିନି ଦେଉନଥିଲା, ପୁରା ରୋଡ଼ ଉପରେ ଦେଉଛି।
କଭର କରିକି ତା ଯୋଉ ଇଏରେ।
ହଁ, ଘର ପାଇଁ ୱାଲ୍ ଦେଉଥିଲା। ତାପରେ ଦେଢ଼ଶୁର ଗଲେ, କହିଲେ ଏମିତି କାହିଁ ଦେଉଛ, ଏଇଟା ଠିକ୍ କାମ କରୁନ, ଏଇଟା ତୁମେ ସର୍ବସାଧାରଣ ରୋଡ଼ ଉପରେ ତୁମେ କାହିଁ ପାଚେରୀ ଦେଉଛ, ଏ ପାଚେରୀ ଘୁଚେଇକିନି ଦିଅ। ତାପରେ ମୋ ଶ୍ୱଶୁରକୁ କହିଲେ, ମୋ ଦେଢ଼ଶୁରକୁ କହିଲେ କାହିଁ ଘୁଚେଇବୁ, ଆଉ ଏଇଟା ଆମର ବୋପାର ରୋଡ଼, ଏଇଟା ତୁ କିଛି କରିପାରିବୁନି, ତୁ ଯିବୁ କି ନାହିଁ ଏଠୁ? ତାପରେ ମୋ ଦେଢ଼ଶୁର କହିଲେ, ମୁଁ କହିପାରିବିନି, ଏଇଟା ତୁମେ ରୋଡ଼ଟା ବିନା ମାନେ ଏମିତି ଭୁଲ କାମ କରୁଛ, ମୁଁ କହିବିନି। ତାପରେ ମୋ ସରପଞ୍ଚ ବାବୁ ମାଡ଼ ପିଟି କଲେ, ମୋ ଦେଢ଼ଶୁରକୁ ବାଡ଼େଇଲେ। ତାପରେ ଦେଢ଼ଶୁରକୁ ବାଡ଼େଇଲେ, ମୋ ଯା ଗଲେ, ମୋ ଦେଢ଼ଶୁରକୁ ମୁଣ୍ଡ ଫୁଣ୍ଡି ଫଟେଇକିନି ତାକୁ ବାଡ଼େଇଲେ। ମୋ ଆଜ୍ଞା ଶଳା ମାଦୁରଚୋଦ, ଏଠୁ ଯିବୁ କି ନାହିଁ କହିଲେ। ମୋ ଯା ପଳେଇଲେ। ଯା ଗଲାକୁ ଯାକୁ ହେଠୁ କହିଲେ, ତୁ କୁଆଡ଼େ ଆସିଛୁ ଏଠିକି? ଟଣା ଉଟରା କଲେ, ତାକୁ ମୁଖି ମାରିଲେ, ପେଟକୁ ବିଧା ମାରିଲେ ସରପଞ୍ଚ ବାବୁ। ତାପରେ ମୋ ଯାକୁ ଲୁଗା ଟାଣି ପକାଇଲେ। ସେ ତାଙ୍କ ସ୍ୱାମୀକି ବଞ୍ଚାଇବା ପାଇଁ ସେ ଯାଇଥିଲେ, ତାକୁ ତାଙ୍କ ଅବସ୍ଥାକୁ ସାଂଘାତିକ କଲେ। ତାପରେ ହେଠୁ ସେ ଯେତେବେଳେ ତାଙ୍କ ସ୍ୱାମୀକି ବଞ୍ଚାଇବାକୁ ଯାଇଥିଲେ ମ୍ୟାଡ଼ାମ, ସେ ତାପରେ ତ ତାଙ୍କର ଚାଲିଲା ଗଣ୍ଡଗୋଳ, ତାକୁ ଧର୍ଷଣ କଲେ ମୋ ଯାକୁ। ଆଉ ତା ମୋ ଯାକୁ ଧର୍ଷଣ କଲା ପରେ ହେଠୁ ତାପରେ ଟଣା ଉଟରା କଲେ। ତାପରେ ହେଠୁ ମୁଁ ଗଲି, ମୁଁ କହିଲି ତୁମର ଏଇଟା ଠିକ୍ କାମ ନାହିଁ, ତୁମେ କାହିଁକି ଏତେ ଲୋକକୁ ବାଡ଼େଇଲ ତୁମର ବିନା କାରଣରେ? ତୁମେ ଏଇଟା ରୋଡ଼ଟା ଭଲରେ ଦେଉନ, ରୋଡ଼ ଜାଗାରେ ରୋଡ଼ ଦେଉନ, ସର୍ବସାଧାରଣ ରୋଡ଼ ଉପରେ ତୁମେ ଦେଉଛ।
ସର୍ବସାଧାରଣ ରୋଡ ଉପରେ ଦଉଥିଲେ, ସରପଞ୍ଚ ବାବୁ ଆପଣଙ୍କୁ ପିଟିଲେ?
ହଁ, କହିବାରୁ ବାଡ଼େଇଲେ। ତାପରେ ତାପରେ ମୋତେ ବି ବାଡ଼େଇଲେ।
ଅଭିଯୋଗ କରିଥିଲେ?
ମୁଁ ଗଲାକୁ ବି ମୋତେ ହେଠୁ କହିଲେ, ତୁ ଏଠୁ କୁଆଡ଼େ ଆଇଛୁ, ତୁ ଯିବୁ ବୋଲେ ଯା, ନହେଲେ ତୋ ଯାର ଅବସ୍ଥା ଏମିତି କରିବି କରିକିନି ମୋତେ ଗାଲକୁ ପିଟିଲେ, ମାରିଲେ। ତାପରେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା, ମୋତେ ବହୁତ ଭାଷା କଥା କହିଲେ, ଗାଡ଼ି ବଜାରି ଘୋଡ଼ା କହି ତୁ ଏଠୁ ଯିବୁ କି ନାହିଁ କହିଲେ। ତାପରେ ମୁଁ ସେ ଖମାର ଥାନାରେ ଅଭିଯୋଗ କଲି।
ପାଲଲହଡ଼ାରୁ ପ୍ରୀତିମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।